କରି ପ୍ରଣାମ ଜଣାଇ ଏହି ମଞ୍ଚକୁ ଆମେ ଉଦ୍ଘାଟନ କରିବାକୁ ଯାଉଛୁ। ବୋଲ ଆନନ୍ଦ କୁମାର ହର ହର। ଏବେ ଆମର ମଞ୍ଚକୁ ଆମେ ଆମନ୍ତ୍ରିତ କରିବାକୁ ଚାହୁଁଅଛୁ ଆମ ବିଚାରକ ମହୋଦୟ ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନଙ୍କୁ। କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଆଉ ଆମ ଅଖଣ୍ଡ ତୁମୁଣି ଗ୍ରାମର ସଭାପତି ମହୋଦୟ ମାନ୍ୟବର ଶ୍ରୀଯୁକ୍ତ ବିନୋଦ ବିହାରୀ ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ତେଲିତଳା ଗ୍ରାମର ସଭାପତି ମହୋଦୟ ମାନ୍ୟବର ସଚିଦାନନ୍ଦ ଦେହୁରୀଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ତୁମୁଣି ଗ୍ରାମ୍ୟ କମିଟିର ସଭାପତି ମହୋଦୟ ଶ୍ରୀଯୁକ୍ତ ଦୁଷ୍ମନ୍ତ ଖୁଣ୍ଟିଆକୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ପରମାନନ୍ଦ ଦେହୁରୀକୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଏବଂ ତତ୍ସହିତ ଆମ ଅନୁଷ୍ଠାନର ମୁଖ୍ୟ ପରିଚାଳକ ତଥା ଶ୍ରୀଯୁକ୍ତ ଭଗବାନ ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହୋଇ ରହିବେ। ଆମର ଏଇ ନବବର୍ଷ ଯୁବକ ସଂଘର ଶ୍ରୀଯୁକ୍ତ ସୁମନ୍ତ ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରିବି, ସିଏ ମାନ୍ୟବର ବିଚାରକ ମହୋଦୟଙ୍କୁ ଉତ୍ତରୀ ଦେଇକି ସମ୍ମାନିତ କରିବେ। ତା ସହିତ ମୁଁ ଅନୁରୋଧ କରିବି ଶ୍ରୀ ଅଶୋକ ବିଶ୍ୱାଳଙ୍କୁ, ଅଖଣ୍ଡ ତୁମୁଣି ଗ୍ରାମର ସଭାପତି ମହୋଦୟଙ୍କୁ ଉତ୍ତରୀ ଦେଇକି ସମ୍ମାନିତ କରିବେ। ଶ୍ରୀଯୁକ୍ତ ପ୍ରକାଶ ଖୁଣ୍ଟିଆକୁ ମୁଁ ଅନୁରୋଧ କରିବି, ତେଲିତଳା ଗ୍ରାମର ଉପସଭାପତି ମହୋଦୟ ଶ୍ରୀଯୁକ୍ତ ସଚିଦାନନ୍ଦ ଦେଉରୀଙ୍କୁ ସମ୍ମାନିତ କରି ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରିବେ। ଆମର ସୁନୀଲ ଦେଉରୀଙ୍କୁ ମୁଁ ଅନୁରୋଧ କରିବି, ଅଖଣ୍ଡ ତୁମୁଣି ଗ୍ରାମର ସଭାପତି ମହୋଦୟ ଶ୍ରୀଯୁକ୍ତ ଦୁଷ୍ମନ୍ତ ଖୁଣ୍ଟିଆଙ୍କୁ ଉତ୍ତରୀ ଦେଇକି ସମ୍ମାନିତ କରିବେ। ସୁମନ୍ତ ବିଶ୍ୱାଳକୁ ପୁନର୍ବାର ଅନୁରୋଧ କରୁଛି, ସିଏ ଉତ୍ତରୀ ଦେଇକି ଶ୍ରୀଯୁକ୍ତ ଭଗବାନ ବିଶ୍ୱାଳଙ୍କୁ ସମ୍ମାନିତ କରିବେ। ପରିଶେଷରେ ଅଶୋକ ଭାଇଙ୍କୁ ମୁଁ ଅନୁରୋଧ କରିବି, ଶ୍ରୀଯୁକ୍ତ ପରମାନନ୍ଦ ଦେଉରୀଙ୍କୁ ସମ୍ମାନିତ କରି ଉତ୍ତରୀ ଦେଇକି ସମ୍ମାନିତ କରିବେ। ଉଭୟ ଦଣ୍ଡ ପାର୍ଟିର ମ୍ୟାନେଜର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଦୁଇ ଦଳର ମ୍ୟାନେଜର ମଞ୍ଚାସୀନ ହୋଇ ଆମକୁ ଏହି ମଞ୍ଚରେ ଉପସ୍ଥିତ ରୁହନ୍ତୁ। ସମ୍ମାନର ସହିତ କରତାଳ ଦେଇ ସ୍ୱାଗତ କରନ୍ତୁ ଦର୍ଶକ ବନ୍ଧୁ। ଶ୍ରୀଯୁକ୍ତ ସୁନୀଲ ଦେଉରୀକୁ ମୁଁ ଅନୁରୋଧ କରୁଛି, ଉତ୍ତରୀ ଦେଇକି ଆମର ମ୍ୟାନେଜର ମହୋଦୟଙ୍କୁ ସମ୍ମାନିତ କରିବେ। ସୁଲେପାଳ ଦଣ୍ଡର ମ୍ୟାନେଜର ମହୋଦୟଙ୍କୁ ସମ୍ମାନିତ କରିବେ। ପରିଶେଷରେ ମୁଁ ଅନୁରୋଧ କରିବି ବିଚାରକ ମହୋଦୟ ୟୁଟ୍ୟୁବ କର୍ମକର୍ତ୍ତା ଭାଇଙ୍କୁ ସମ୍ମାନିତ କରିବା ପାଇଁ ଆମ ଶ୍ରୀ ରାଜେନ୍ଦ୍ର ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରିବି। ମ୍ୟାନେଜର ସରି ଆଜ୍ଞା, ଲିପୁ ବାବୁଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ରହିବେ ଏବଂ ତାଙ୍କୁ ଶ୍ରୀ ରାଜେନ୍ଦ୍ର ବିଶ୍ୱାଳ ସମ୍ମାନିତ କରିବେ। ଜୟ ଜଗନ୍ନାଥ। ଉଭୟ ଦଳ ଦଣ୍ଡପାଟିର ମ୍ୟାନେଜର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ କିଛି ମଞ୍ଚ ଉପରେ ବକ୍ତବ୍ୟ ରଖିବେ। ଜୟ ଜଗନ୍ନାଥ।
ପ୍ରଥମସ୍ତ ମୁଁ ଗ୍ରାମବାସୀ ବୃନ୍ଦକୁ ପ୍ରଥମେ ନବବର୍ଷର ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତତ୍ସହିତ ସେଇ ମା ଠାକୁରାଣୀ ଏବଂ ସେଇ ପ୍ରଭୁ ଠାକୁର ଯଥାମାନ୍ୟ ପିତୃମାତୃତୁଲ୍ୟ ସେ ନବବର୍ଷରେ ଯଥା କର୍ମକର୍ତ୍ତାଙ୍କର, ଦାତାଙ୍କର, ଶ୍ରୋତାଙ୍କର, କବିତା ବନିତା ତଥା ଗ୍ରାମବାସୀ ବୃନ୍ଦଙ୍କର, କୁନାକୁନି ପିଲାମାନଙ୍କର ପ୍ରଥମେ ତାଙ୍କର ସକଳ ଦୁଃଖକୁ ଖଣ୍ଡନ କରି ଏବଂ ସକଳ ସୁଖ ମୁଖରେ ବିରାଟ ହସକୁ ସବୁବେଳେ ପ୍ରସ୍ଫୁଟିତ କରିଥାନ୍ତୁ। ମୁଁ ପ୍ରଥମେ ତାଙ୍କ ପାଖରେ କୋଟି କୋଟି ଦଣ୍ଡବତ ଜଣାଉଅଛି। ଏବଂ ବାକି ରହିଲା କଥା, ଅତି ଆନନ୍ଦର ଉତ୍ସବ। ମୁଁ ଆଜି ଯେତେବେଳେ ପ୍ରଥମରେ ଗାଁରେ ପହଞ୍ଚିଲି, ଦେଖିଲି ଏଠି ମାନେ ପ୍ରତ୍ୟେକ ଲୋକମାନଙ୍କ ମୁଖରେ ଅତି ଆନନ୍ଦିତ, ସୁସମ୍ମାନ, ସୁନ୍ଦର ଭାଷା ଏବଂ ତାଙ୍କର ଚାଲିଚଳନ ମଧ୍ୟ ଅତ୍ୟନ୍ତ ମଧ୍ୟ ସୁନ୍ଦରମୟ ଲାଗିଲା। ଏବଂ ତତ୍ସହିତ ତାଙ୍କର ସମ୍ମାନ, ଅତିଥିମାନଙ୍କୁ କିଭଳିକା ସସମ୍ମାନ ଜଣେଇ ସେମାନଙ୍କୁ ଆର୍ଯ୍ୟ ସହକାରେ, ଭର୍ଯ୍ୟ ସହକାରେ ସେମାନଙ୍କର ପ୍ରତ୍ୟେକ ପ୍ରତିଷ୍ଠାରେ ପ୍ରତିଷ୍ଠା ଚିକିତ୍ସାଠୁ ଆରମ୍ଭ କରି ତାଙ୍କର ସେବା ଶୁଶ୍ରୂଷାଠାରୁ ଆରମ୍ଭ କରି କୌଣସି ଅଭାବ ରଖିନାହାନ୍ତି। ତେଣୁ ମୁଁ ଆଉ ବେଶୀ ବା କଣ କହିବି, ସମୟର ବାର୍ତ୍ତାବହକୁ ନେଇ ଆମେ ଯେହେତୁ ଯିବା, ଏତିକି କହି ମୋର ମନ୍ତବ୍ୟ।